ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ସ୍ୱାଗତ ଜଣାଉଛେ। ଆଜି ଆମର ପ୍ରଶ୍ନ ଉତ୍ତର ସେସନରେ ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଚାଲୁନ୍ ତାକନୁ ଆଜି ଆମର ଦର୍ଶକ ବନ୍ଧୁ ମାନଙ୍କର ଯେନ୍ ସବୁ ପ୍ରଶ୍ନ ଅଛି, ମନରେ ଯେନ୍ ସବୁ ପ୍ରଶ୍ନ ଆସୁଛେ, ସେଥିର ଉତ୍ତର ଜାନମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆପଣ ଏତେ ସମୟ ଦେଇକରି ଆସିକରି ଆମର ସବୁ ଦର୍ଶକ ବନ୍ଧୁର ଏତେ ପ୍ରଶ୍ନର ଉତ୍ତର ଦଉଛନ୍, ଏତେ ସୁନ୍ଦର ସରଳ ଭାବରେ ବୁଝେଇ କରି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଆମର ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ ଯେ ଆମର ମାଇଣ୍ଡ ପାୱାର କେ ଆମେ କେନ୍ତା କଣ୍ଟ୍ରୋଲ କରମା, ଲାଇକ୍ ଆମର ମାଇଣ୍ଡର ପାୱାର ଶକ୍ତି କେ କେନ୍ତା କରି ବଢାମା?
ମନର ଷ୍ଟ୍ରେଙ୍ଗଥ ଟା କେନ୍ତା କି ବଢାମା। ତ ମନର ଶକ୍ତି କେ ବଢାବା ଲାଗି ଆମର ଶାସ୍ତ୍ର ମାନକେ କୁହାହେଇଛେ ମନ ତ୍ରାୟତେ ଇତି ମନ୍ତ୍ର। ତାର ମାନେ ମନକୁ ଯିଏ ଶାନ୍ତି ଦେଇ ପାରୁଛେ, ଯିଏ ଡେଲିଭର କରିପାରୁଛେ, ଯିଏ ରକ୍ଷା କରିପାରୁଛେ, ସେ ହଉଛେ ମନ୍ତ୍ର, ସେଟା ହଉଛେ ମନ୍ତ୍ର। ତ ଯଦି ଆମେ ମନ୍ତ୍ର ଜପ ଧ୍ୟାନ କର୍ମା, ତାହେଲେ ମନର ପାୱାରଟା ବଢସି, because ତାକି ଆମେ ମନକେ ନିଜର କଣ୍ଟ୍ରୋଲରେ ଆଣି ପାରସୁଁ ସେ ମନ୍ତ୍ର ଥ୍ରୁରେ। ତ ଯେନ୍ତା କି ଗୋଟେ ସାପ ର ଯେନ୍ ଥିସି ପଏଜନ ଟିଥ୍ ମାନେ, ରାଇଟ୍, ବିଷ କାଣା ବୋଲୁଛନ୍, ବିଷ ଦାନ୍ତ, ରାଇଟ୍? ସୋ ସେ ଦାନ୍ତକୁ ଯେତେବେଳେ ତାର ସେନୁ ବିଷ କଢା ହେଇଯାଇସି, ଇଭେନ୍ ଦୋ ସେଟା ଥିସି, ବଟ୍ ସେଟା ଆଉ ବିଷ ନାଇଁ କାଟେ କାହାକେ, ମାନେ ସେ ସାପଟା ଚାବଲେ ବି। ତ ସେନ୍ତା କରି ଆମର ମନରେ ଏତେ ମଇଳା, ଏତେ ଅନର୍ଥ ପୁରିକି ରହିଛେ କି ମନଟା ସବୁବେଳେ ଅଶାନ୍ତରେ ରହୁଛେ। ତ ଯଦି ଆମେ ଜପ କର୍ମା, ମହାପ୍ରଭୁଙ୍କର ନାଁ ହଉଛେ ସେଟା, ମହାପ୍ରଭୁ ଭଗବାନ ଆଉ ତାଙ୍କର ନାଁ ଭିତରେ କିଛି ଡିଫରେନ୍ସ ନାଇଁନ। ଅଭିନ୍ନତ୍ୱମ ନାମ୍ନା ମିନ୍ସ ସେ ଆଉ ତାଙ୍କର ନାଁର ଡିଫରେନ୍ସ ମୁଟେ ନାଇଁନ। ଯେନ୍ଟା ମାନେ ନାଁ ଜପ କଲେ ମାନେ ଭଗବାନ ତମ ପାଖ, ତମ ସାମ୍ନାରେ ଠିଆ ହେଇଛନ୍, ତମର କଣ୍ଠରେ ଅଛନ୍, ତମର ଜିଭରେ ଅଛନ୍, ଯେନ୍ ଜିଭରେ ନାଁ ନଉଛ। ତ ସେ ଆପେ ଆପେ ତମେ ଯଦି ଧ୍ୟାନ କରବ ସେ ମନ୍ତ୍ରକେ ଜପ କରିକି, ତାହେଲେ ମନଟା କଣ୍ଟ୍ରୋଲ ହେଇଯିବା, ମନଟା ସ୍ଥିର ହେବା ବେସିକାଲି। ତ ସେଥିରୁ ମନର ପାୱାର ବି ବଢବା, ମନର ଶକ୍ତିଟା ବଢବା। ଯେନ୍ ମନ ଦୁର୍ବଳ ଅଛେ, ଦୁର୍ବଳ ଥିଲେ ଆମକୁ ସବୁଆଡୁ ଆଟାକ୍ କରବା, ସବୁ ଇନ୍ଦ୍ରିୟ ମାନେ ଆଟାକ୍ କରବେ। ବଟ୍ ମନଟା ଯଦି ଷ୍ଟ୍ରଙ୍ଗ ହେଇଯିବା, ତାହେଲେ ତମେ ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରିପାରବ। ତ ସେଥିଲାଗି ମନର ଷ୍ଟ୍ରେଙ୍ଗଥ ନିହାତି ଦରକାର। ଯେନ୍ତା ମନକୁ ଗୋଟେ ଘୋଡ଼ାର ଲଗାମ ହିସାବରେ ନିଆ ହେଇଛେ, ଆଉ ଉପନିଷଦରେ କୁହାହଉଛେ, ଯେନ୍ତା କି ଲଗାମ କେ ଯଦି ଷ୍ଟ୍ରଙ୍ଗଲି ଗୋଟେ ଲୋକ ଧରବା, ଯିଏ ଗାଡି ଘୋଡ଼ା ଚଲଉଥିବା, ଘୋଡ଼ା ଚାଳକ, ତାହେଲେ ସେ ଘୋଡ଼ା ଯେନ୍ ଆଡେ ଚାହିଁବା, ମାନେ ସେ ଚାଳକ ଯେନ୍ ଆଡେ ଚାହିଁବା, ସେ ଘୋଡ଼ା ସେ ଆଡେ ଯିବା। ତ ଯଦି ବଟ୍ ସେ ଷ୍ଟ୍ରଙ୍ଗଲି ନାଇଁ ଧରେ, ଲୁଜଲି ଧରବା କି ଛାଡ଼ିଦେବା, ତ ସେ ଘୋଡ଼ା ତା ହିସାବରେ ଚାଲବା। ତ ସେଥିଲାଗି ଆମକୁ ଷ୍ଟ୍ରଙ୍ଗ କରବାର ମନ କେ ନିହାତି ଜରୁରୀ, ଆମର ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରବା ଲାଗି। ଆଉ ସେ ଘୋଡ଼ା ହଉଛି ଆମର ଇନ୍ଦ୍ରିୟ ଗୋଟେ ଗୋଟେ, ଲାଇକ୍ ଆଖି, କାନ, ନାକ, ଜିଭ। ତ ସେଥିଲାଗି ଆମକୁ ନିହାତି ସେଟା ମାନେ ଦରକାର ମନକେ, ମନର ଷ୍ଟ୍ରେଙ୍ଗଥ ଆଣବା ଲାଗି। ମନର ଷ୍ଟ୍ରେଙ୍ଗଥ କେନ୍ତା କି ଆଣିପାରମା? ଆମର ବୁଦ୍ଧି ମନକେ କଣ୍ଟ୍ରୋଲ କରିପାରବା। ବୁଦ୍ଧି ହଉଛେ ଇଣ୍ଟେଲିଜେନ୍ସ। ତ ଯଦି ଇଣ୍ଟେଲିଜେନ୍ସ ଆମେ ପିଓର କର୍ମା ଯେତ୍କି, ଆଉ ଇଣ୍ଟେଲିଜେନ୍ସ ଟା କେନ୍ତା କି ପିଓର ହବା? ମନ୍ତ୍ର ଥ୍ରୁରେ। ମନ୍ତ୍ର ଥ୍ରୁରେ ଆମର ମନ ଆଉ ବୁଦ୍ଧି ପିଓର ହେସି, ଆମର ଯେନ୍ ଜପ, ଧ୍ୟାନ, ୟୋଗା ବଳରେ। ଆଉ ସେଥିରୁ ହିଁ ଆମର ମନକେ ଆମେ ସ୍ଥିରତା ଆଣିପାରମା।
ତ ଆମେ ମାନେ ଦିନ କେ ଦିନ ମାନେ ଆମେ ଯେତେ ଜପ୍ କରମୁ, ଇନକେସ୍ ଆଜି ଆମେ କେ ଘଣ୍ଟାଟେ ଜପ୍ କଲୁ, ଯଦି ଫିର ବି ମନ ଏଇଟା ହଉଛି ବୋଲେ ଆମେ କାଲକେ ଆଉ 10 ମିନିଟ ବଢାଲୁ କି ଆଉ ଏଇଟା କଲୁ, ଆଉ ଟିକେ ବଢେଇଲୁ, ତ ସେଇ ହିସାବରେ ଆମେ ବଢତେ ଯିମା, ରାଇଟ୍?
ୟା, ଯେମିତିକି ଆମକୁ କିଛି ଗୋଟେ ରୋଗ ହେଇଛେ, ଦେହ ଖରାପ ହେଇଛେ, ସେନ୍ତା ମନଟା ଆମର ସବୁବେଳେ ସେ ଅବିଦ୍ୟାର ରୋଗରେ ଭରିକି ଅଛି, ଇଗ୍ନୋରାନ୍ସରେ। ତ ସେଥିଲାଗି ଆମେ ଯଦି ଯେନ୍ଟା ଆମକୁ ଭଲ ନାଇଁ ଲାଗେ, ଯେନ୍ଟା ଭଲ କାମ ମାନେ ଜପ କରବାଟା, ଧ୍ୟାନ କରବାଟା କଷ୍ଟ ଲାଗ୍ସି, ବଟ୍ ଧୀରେ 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 କଲେ ତାପରେ ସେ ଟେଷ୍ଟଟା ଆସବା, ଆଉ ତାପରେ ମନଟା ପୁରା ଷ୍ଟ୍ରଙ୍ଗ ହେଇଯିବା। ତମକୁ ଯେତେ ମୁସ୍କିଲ ଆସିଲେ, ଯାହା ଆସିଲେ ବି you can control.
ଏଇଟା ସତ କଥା ନାନୀ କି ଗୋଟେ ଲୋକେ 3 ଘଣ୍ଟା ସରି ଯାଉଛେ, କିଛି ଜଣା ନାଇଁ ପଡବାର। କିନ୍ତୁ 3 ଘଣ୍ଟାରେ ଜପ କରି ବସ ବେଲେ 3 ମିନିଟ ହେଲା ବେଲକେ ଓ କେତେ କେତେ ମାଲା ଗଲା, କେତେ ଟାଇମ କଲି ଲେଖା ଲାଗୁଥିସି।
ହଏ, ସେଥିଲାଗି because ମନଟା ସେ ଆଡେ ହିଁ ଟାଣି ଟାଣି ହଉଛେ ଭୌତିକ ଜିନିଷ ଆଡେ। ମନ୍ତ୍ରଟା ତାକୁ ଭଲ ନାଇଁ ଲାଗେ। ସୋ ଇନ ଦ ବିଗିନିଂ ଭଲ ନାଇଁ ଲାଗେ, ବଟ୍ ଧୀରେ ଧୀରେ କରି କରି ଫୋର୍ସିବଲି, ଆମକୁ ଫୋର୍ସଫୁଲି କରବାକେ ପଡବା। କରି କରି ଯେତେବେଳେ ଟେଷ୍ଟ ଆଇବା, ତାହେଲେ ଆପେ ଆପେ ଭଲ ଲାଗବା। ନାଇଁ କଲେ ତମେ ରହି ନାଇଁ ପାର। ବାକି ସବୁ କାମ ମାନେ ଖରାପ ଲାଗବା, ବାକି ଜିନିଷ ମାନେ ଇଚ୍ଛା ନାଇଁ ହୁଏ କରବା ଲାଗି ଭୌତିକ ଜିନିଷ ମାନେ, because already ତମର ମନଟା ଷ୍ଟ୍ରଙ୍ଗ ହେଇଯାଇଛେ, ଜାଣିଛି କେନ୍ଟା ଠିକ କାମ ହେ।
ତ ଇନିସିଆଲ ଷ୍ଟେଜରେ ନାନୀ, ମନ ଯଦି ଇଆଡେ ସିଆଡେ ଦୌଡୁଛେ ବେଲେ ବି ଆମକେ ବସିକରି କରବାର କେ ପଡବା, ରାଇଟ୍? ଆଇଦର ଆମେ ମନ୍ତ୍ର ଜପ କରୁଛୁ, ମନ ଯଦି ନେଇ ରହିବାର ବେଲେ ବି ଆମେ ଫିଜିକାଲି ବସିକରି ଜପ କରବାର କଥା।
ହଁ, ଫୋର୍ସିବଲି କରବା ଦରକାର।
ଗୋଟେ ବହି ମାନେ ଭାଗବତମ ପଢଲୁ କି ମନଟା ମନେକର ଇଆଡେ ସିଆଡେ ଯାଉଛେ ବେଲେ ବି ଆମେ ବସିକରି ପଢବାର କଥା। ଓକେ, ତ ଧୀରେ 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 ସେଟା ଭଲ ଲାଗି ଆସିବା।
ପ୍ରାକ୍ଟିସରେ ହିଁ ସବୁ ପରଫେକ୍ଟ ହେସି, ରାଇଟ୍? ତ ଜଣେ ତ ଏକଦମ ଜନ୍ମରୁ ଉଠିକି ନାଇଁ ଦୌଡ଼େ, ରାଇଟ୍? ଗୋଟେ ଛୁଆ ବଢସି, ତାପରେ ଟିକେ ଠିଆ ହେସି, ତାପରେ ଚାଲସି, ତାପରେ ଦୌଡ଼ସି। So in the same thing, ଆମେ ଗୋଟେ ଦିନରେ ଆମର ସବୁ ଚେଞ୍ଜ ନାଇଁ ହେଇଯାଏ। ତ ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ ଆମକେ ପ୍ରାକ୍ଟିସିଂ କରି କରି ତାକୁ ମନକେ ବଶବର୍ତ୍ତୀ କରବାକେ ପଡବା। ଟେମ୍ କରସନ୍, ଯେନ୍ତା ପଶୁ ମାନକେ ଟେମ୍ କରସନ୍, ହେନ୍ତା ମନକେ ଟେମ୍ କରବାକେ ପଡବା। ଯେନ୍ତା ବାଘ କେ ଟେମ୍ କରସନ୍ ଯେନ୍ ସର୍କସ ମାନକେ, ରାଇଟ୍? ବାଘ, ହାତୀ, ଭାଲୁ ମାନକେ ଟେମ୍ କରିଥିସନ୍ और ପୋଷା ମନେଇଥିସନ୍। ସେନ୍ତା ମନ ହଉଛେ ଆମର ହାତୀ ଲେଖାଟା। ଭାଗବତମରେ କୁହାଯାଉଛି, ମନ is like a mad elephant, mind is like a mad elephant. ତ ଯେନ୍ତା ପାଗଳ ହାତୀ ଲେଖା। ତ ପାଗଳ ହାତୀଟାକୁ ପୋଷା ମନାଇବା ଲାଗି କେତେ କଷ୍ଟ ଭାବ। ତ ସେ ହିସାବରେ ମନ କେ ବି ସେନ୍ତା କି ଆମକେ ଟେମ୍ କରବାକେ ପଡବା, ସେନ୍ତା କି ପୋଷା ମନାବାକେ ପଡବା।
ହଁ, ହେନ୍ତା ଲାଗ୍ସି ନା ନାନୀ କି 2 ଦିନ ଆମେ ଜପ କରିଦେଉଛୁ, ଥାର୍ଡ ଡେ ରେ ଗୋଟେ କି ସାଙ୍ଗ ଡାକିଦେଲା ମୁଭି ଦେଖି, ସେ ଟାଇମ, ସେ ଜପ ଟାଇମ ଟା ଛାଡିକରି ଓ ଗୋଟେ ଦିନ ତ ଦେଖି ପଲେଇ ଆଇସି, କାଲି ନ ତ କରିବି, ବହୁତ ମନଟା ହେନ୍ତା ହେସି।
ହଇ। Yeah.
That's true କି ମନ କେ କଣ୍ଟ୍ରୋଲ କରବାଟା, ଭଗବାନଙ୍କ ନାଁରେ ସ୍ପେସିଆଲି ନେବାଟା ବହୁତ କଷ୍ଟ ଲାଗ୍ସି।
ହୁଁ ହୁଁ ହୁଁ
ମାନେ ଅସତ୍ କାମ କରବା ଲାଗି, that means like ଏବେ କାର ସାଙ୍ଗେ ଗପ କଲ କି ମୁଭି ଦେଖିଲ କି କିନାଡ଼େ ଗୋଟେ ବୁଲିଗଲ, ସେଟା କରବା ଲାଗି ଟାଇମ ଯେତେ ଜଲ୍ଦି ପଲେଇ ଆଇସି।
ହଇ।
କିନି ଗୋଟେ ପ୍ରବଚନ ଶୁଣୁଛ କି କାଣା ଲାଗୁଛ ବୋଲେ କେତେବେଲେ ସରେଇବେ, କେତେବେଲେ ଲାଗୁଥିସି। ଇନିସିଆଲ ଷ୍ଟେଜ ଟା ହେନ୍ତା ଲାଗ୍ସି।
ୟା, ଇନିସିଆଲ ଟା ହେଟା, ବଟ୍ ଥରେ ତମକୁ ପ୍ରାକ୍ଟିସ କରି କରି ଯେତେବେଳେ ଟେଷ୍ଟ ପଳେଇ ଆସି, ଯେତେବେଳେ ଟେଷ୍ଟ କେତେବେଳେ ଆସି, ଆମର ମନରୁ ସବୁ ଅନର୍ଥ ବାହାରିଲା ପରେ ଯାଇକି ସେଟା ଆମକୁ ଟେଷ୍ଟ ଲାଗବା, ଟେଷ୍ଟି ଲାଗବା, ରାଇଟ୍? ତ ତାପରେ ଯାଇକି ତମେ ସେଠି ଟେଷ୍ଟ ପାଇବ ଆଉ ସେଟା ହିଁ କରବାକେ ଚାହିଁବ ସବୁବେଳେ। ମନ ଇଆଡ଼େ ସିଆଡ଼େ ନାଇଁ ଭାଗେ।
ତ ଭଗବାନଙ୍କ ନାଁ ହିଁ ଗୋଟେ ଯେନ୍ଟା କି ଆମେ ସବୁବେଳେ ରଖିକରି ଆମର ମନକେ କଣ୍ଟ୍ରୋଲ କରିପାରମୁ।
ମନ୍ତ୍ର, ମନ୍ତ୍ର, ମନ ତ୍ରାୟତେ ଇତି ମନ୍ତ୍ର। ଏଟା ଯଦି ମନେ ରଖିବ, ତାହେଲେ ସିଓର ଆମେ ମନକେ କଣ୍ଟ୍ରୋଲ କରିପାରବ। Because ଭାଗବତ ଗୀତାରେ ବି କୁହାହେଇଛି କି ମନକେ ଯିଏ କଣ୍ଟ୍ରୋଲ କରିପାରୁଛି, ମନ ତାର ବେଷ୍ଟ ଫ୍ରେଣ୍ଡ ଆଏ, ସବୁଠୁ ଭଲ ବନ୍ଧୁ ଆଏ। ମନକେ ଯିଏ କଣ୍ଟ୍ରୋଲ କରି ନାଇଁ ପାରବାର, ମନ ତାର ସବୁଠୁ ୱର୍ଷ୍ଟ ଏନିମି ଆଏ, ସବୁଠୁ ଖରାପ ଶତ୍ରୁ ଆଏ। ତ you can imagine, ମନ ଆମେ କଣ୍ଟ୍ରୋଲ ନାଇଁ କଲେ ଆମର ସବୁଠୁ ବଡ ଶତ୍ରୁ, ଆଉ ମନକୁ ଯଦି କଣ୍ଟ୍ରୋଲ କରିପାରୁଛୁ, ତାହେଲେ ସେ ଆମର ସବୁଠୁ ବଡ ବନ୍ଧୁ। ତ ଆମର ଉପରେ ସେଟା ରହିଲା, ଆମେ କାଣା କରବାର କଥା।
ଧନ୍ୟବାଦ ନାନୀ, ବହୁତ ସୁନ୍ଦର କରି ବୁଝେଇଦେଲ ଆଜିର ଟପିକରେ। ଆଉ ଏତେ ସମୟ ଦେଇକରି ଆମେ ଆଉ କ୍ୱେଶ୍ଚିନ୍ ନେଇକରି ଆପଣଙ୍କ ନେଇକି ଫେର ଆସମୁ ଆଉ ଗୋଟେ ଦିନ। ହରେ କୃଷ୍ଣ।
Thank you. Hare Krishna.
Ananda ନାନୀ ଆମକେ କେତେ ସୁନ୍ଦର କରି ବୁଝେଇଦେଲେ ଯେ ଆମର ମନ କେ ଆମେ କେନ୍ତା କରି କଣ୍ଟ୍ରୋଲ କରମୁ, କି ଆମେ ମାଷ୍ଟର ଅଫ ଓନ୍ ମାଇଣ୍ଡ ହେମୁ, ଆମ ନିଜର ମନର ଆମେ ମାଷ୍ଟର ହେମୁ। ତ ମନ୍ତ୍ର ହିଁ ଗୋଟେ ଜିନିଷ ଯେନ୍ଟା କି ଆମର ମନ କେ ଆମେ କଣ୍ଟ୍ରୋଲରେ ରଖିପାରମୁ। ତ ଲାଇକ୍ କଲିଯୁଗ କେବଳ ନାମ ଆଧାରା। ତ ନାମ ଜପ ହିଁ ଗୋଟେ ଜିନିଷ ଯେନ୍ଟା କି ଆମେ ଆମର ମନ କେ କଣ୍ଟ୍ରୋଲ କରିପାରମୁ। ଆର୍ ମନ କେ କଣ୍ଟ୍ରୋଲ କରିପାରିଲେ ଆମର ସବୁ ଇନ୍ଦ୍ରିୟ କେ ଆମେ କଣ୍ଟ୍ରୋଲ କରିପାରମୁ, ଯେନ୍ଟା କି ସବୁ ସାଧୁ ମହାତ୍ମା ମାନେ ଆଉ ଆମର ଜୀବନର ସେଟା ହିଁ ଲକ୍ଷ୍ୟ ଏ। ତ ଭଗବାନଙ୍କର ପାଖେ ଯିବା ଲାଗି, ଆଧ୍ୟାତ୍ମିକ ଲାଇନରେ ଯିବା ଲାଗି। ଆଜିର ଲାଗି ଏତ୍କି।
ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମର ଚ୍ୟାନେଲକେ ଦେଖବାର ଲାଗି। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆପଣଙ୍କର କିଛି ବି କ୍ୱେଶ୍ଚିନ୍ ଅଛି ବେଲେ ଆମକେ କମେଣ୍ଟ ସେକ୍ସନରେ ଲେଖିକରି ପଠଉନ୍। ଆଉ ଆମେ ଆପଣଙ୍କର ଆଧ୍ୟାତ୍ମିକ ରାସ୍ତାର କିଛି ବି ପ୍ରତିରୋଧ ଆସୁଛେ ତ ଆନନ୍ଦା ନାନୀ ଅଛନ୍, ଯେ କି ଆମକେ ସେଥିରୁ କାଢ଼ବେ ଆମର ମନର ସବୁ ପ୍ରଶ୍ନର ଉତ୍ତର ଦେବା ଲାଗି। ଆଶା କରୁଛେଁ କି ଆମର ଦର୍ଶକ ବନ୍ଧୁକେ ତାଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଛି। ଆମର ଚ୍ୟାନେଲକେ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ ଆଉ ବେଲ୍ ଆଇକନ୍ଟା ଦବାଇ ଦେବେ। ହରେ କୃଷ୍ଣା।